ଭାରି ପଡ଼ିଲା 40 ମିନିଟ୍ ଅପେକ୍ଷା। ପ୍ରୋଟୋକଲ ଭାଙ୍ଗି ବୈଠକରେ ଧସେଇ ପଶିଲେ ସରିଫ। ପୁଟିନଙ୍କୁ ଅପେକ୍ଷା କରି ହଟହଟା ହୋଇଛନ୍ତି ସରିଫ। ଶେଷରେ ସବୁ ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କ ନିକଟରେ ପହଞ୍ଚି ଅପଦସ୍ଥ ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ତୁର୍କମେନିସ୍ତାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗ ଦେଇଥିଲେ ଏବଂ ଏହି ବୈଠକରେ ତୁର୍କୀର ରାଷ୍ଟ୍ରପତି ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରେ ରୁଷ ରାଷ୍ଟ୍ରପତିଙ୍କୁ ସରିଫ ଭେଟିବାର କାର୍ଯ୍ୟକ୍ରମ ଥିଲା। ପୁଟିନ ପ୍ରଥମେ ତୁର୍କୀ ରାଷ୍ଟ୍ରପତିଙ୍କ ସହିତ ବୈଠକ କରିଥିଲେ। ଏହି ବୈଠକ ଅଧିକ ସମୟ ଧରି ଚାଲିଥିଲା। ପୁଟିନଙ୍କୁ ଭେଟିବା ପାଇଁ ଦୀର୍ଘ 40 ମିନିଟ୍ ଧରି ଅପେକ୍ଷା କରି ବସି ରହିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ହେଲେ ପୁଟିନଙ୍କ ବୈଠକ ନ ସରିବାରୁ ସରିଫଙ୍କ ଧୈର୍ଯ୍ୟଚ୍ୟୁତି ଘଟିଥିଲା। ବିଳମ୍ବ ସହି ନପାରି ସରିଫ ସବୁ ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କ ବୈଠକ ସ୍ଥାନକୁ ଚାଲି ଯାଇଥିଲେ। ତେବେ ପୁଟିନ ବୈଠକ ପାଇଁ ପ୍ରସ୍ତୁତ ନଥିବାରୁ ସେଠାରେ ମଧ୍ୟ ସରିଫଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଏହି ଘଟଣାକୁ ନେଇ କୂଟନୈତିକ ସ୍ତରରୁ ପାକିସ୍ତାନକୁ ସମାଲୋଚିତ ହେବାକୁ ପଡ଼ିଛି। ଦୁଇ ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଚାଲିଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଜୋର ଜବରଦସ୍ତ ବୈଠକ ସ୍ଥାନକୁ ଯିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ନାପସନ୍ଦ କରିବା ସହିତ ଏହାକୁ ପାକିସ୍ତାନର ଭୁଲ ବୋଲି କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସରିଫ ଅପେକ୍ଷା କରିପାରିଲେନି 40 ମିନିଟ୍, ତାଙ୍କୁ ଧୈର୍ଯ୍ୟହରା ହେଲେ ଏବଂ ଯାଇକି ସଭାସ୍ଥଳରେ ଯେତେବେଳେ ପହଞ୍ଚିଲେ ତାଙ୍କୁ ଅପଦସ୍ଥ ହେବା ପାଇଁ ପଡ଼ିଛି। ଆପଣ କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ?
ଦେଖନ୍ତୁ, ୟାକୁ ଆମେ ଇଣ୍ଟରନ୍ୟାସନାଲ ବେଇଜ୍ଜତି ଏଇ ପାଇଁ କହିବା, କାରଣ ଗୋଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯିଏକି ଯୋଉଠି ପେଜେକ୍ସିଆନ ସହିତ ତାଙ୍କର ମିଟିଂ ଥିଲା ପୁତିନଙ୍କର ଏବଂ ଯୋଉଠି ସେ ଏର୍ଦୋଗାନ ସହିତ ମିଟିଂ ଅଛି, ବାଇଲେଟରାଲ ଡିସ୍କସନ ଅଛି, ସେଇ ଜାଗାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ଯେମିତି ଆପଣ କହିଲେ, 40 ମିନିଟ ବସିଲା ପରେ ତାଙ୍କ ଧୈର୍ଯ୍ୟଚ୍ୟୁତି ଘଟିଥିଲା ଏବଂ ସେ ପ୍ରୋଟୋକଲ ଭାଙ୍ଗି ସିଧାସଳଖ ପଶି ଯାଇଥିଲେ। ତେବେ ପୁତିନ କୌଣସି ଇଚ୍ଛା ନଥିଲା ବା କୌଣସି ଏଜେଣ୍ଡାରେ ତାଙ୍କର ନଥିଲା ବାଇଲେଟରାଲ ଡିସ୍କସନ ବା ମିଟିଂ କରିବା ପାଇଁ ପାକିସ୍ତାନ ସହିତ ବା ପାକିସ୍ତାନର ପିଏମଙ୍କ ସହିତ। ତେଣୁ ପାକିସ୍ତାନର ପିଏମ ଭାବିଥିଲେ ଯେଭଳି ଚାପଲୁସି କରିକି ଟ୍ରମ୍ପଙ୍କ ପାଖରେ ବା ହ୍ୱାଇଟ ହାଉସରେ ଯାଇ ଦେଖା କରନ୍ତି ଟ୍ରମ୍ପକୁ, ସେହିପରି ଭାବରେ ଚାପଲୁସି ପୁତିନ ସହିତ କଲେ କାଳେ ତାଙ୍କର ପୁତିନ ସହିତ ଦେଖାହେବ। କାରଣ ଭାରତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରୋଟୋକଲ ଭାଙ୍ଗି ଯାଇ ତାଙ୍କୁ ରିସିଭ କରୁଛନ୍ତି, ଯୋଉଟାକୁ ପୁତିନ ମଧ୍ୟ ସ୍ୱାଗତ କରିଛନ୍ତି, ସେ ଭାବିଥିଲେ ସିଏ ବି ସେହିପରି ଗୋଟେ ପ୍ରକାରର ଡିପ୍ଲୋମାଟିକ ଗେମ୍ ଖେଳିବେ। କିନ୍ତୁ ଦେଖାଗଲା ଓଲଟା, ଯେ ସେ ଯୋଉ ପ୍ରକାର ବେଇଜ୍ଜତି ହେଇଛନ୍ତି, ଯାହାକି ପାକିସ୍ତାନରେ ବର୍ତ୍ତମାନ ଗୋଟେ ସମାଲୋଚନାର ଶିକାର ହେଇଛନ୍ତି ଏବଂ ଗ୍ଲୋବରେ ମଧ୍ୟ ୟା ବାବଦରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଯେ ଦୁଇଟି ରାଷ୍ଟ୍ରପତିଙ୍କ କଥାବାର୍ତ୍ତା ଭିତରେ ଧସେଇ ପଶିବା ଏବଂ ଯାହା ଗୋଟେ କେତେ ବଡ ଭୁଲ, ଯୋଉଥିରେ କି ପୁତିନ ମଧ୍ୟ ତାକୁ ଏଲାଉ କରିନଥିଲେ ଫର୍ଦର ମିଟିଂ ପାଇଁ। ତେଣୁ ଏହା ପାକିସ୍ତାନ ପାଇଁ ଗୋଟେ ଲେସନ ଆମେ କହିବା, କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ଏପରି ଫରେନ୍ ଟୁର ସମୟରେ ଅନେକ ଜାଗାରେ ସେ ବେଇଜ୍ଜତି ହୁଅନ୍ତି ଏବଂ ଗ୍ରୁପ ଫଟୋରେ ଯଦି ଆମେ ଦେଖିବା, ସେଠି ମଧ୍ୟ ତାଙ୍କର ସ୍ଥାନ ପ୍ରଥମ ଲାଇନରେ ନାହିଁ, ଏ ଦ୍ୱିତୀୟ ଲାଇନରେ ପୁତିନଙ୍କ ପଛପଟେ ସେ ଛିଡା ହେଇଛନ୍ତି। ତେଣୁ ଏଥିରୁ ତାର ଦେଶର ପୋଜିସନ ମଧ୍ୟ ଭଲ ଭାବରେ ଜଣାପଡୁଛି। ସେମାନେ ଭାରତକୁ କମ୍ପେୟାର କରି ଏପରି କରିବାକୁ ଚେଷ୍ଟା କରୁଥିଲେ, ଯୋଉଥିରେ କି ସିଧାସଳଖ ଧୋକା ଖାଇଛନ୍ତି ବା କହିବା ଇଣ୍ଟରନ୍ୟାସନାଲ ବେଇଜ୍ଜତି ହେଇଛି ତାଙ୍କର।
ବିଲକୁଲ, ଇଏ କେଉଁଠି ନା କେଉଁଠି ଗୋଟେ ଜୋରଦାର ସମାଲୋଚନାର ସାମ୍ନା କରିବାକୁ ପଡୁଛି ବର୍ତ୍ତମାନ ପାକିସ୍ତାନକୁ କୂଟନୈତିକ ସ୍ତରରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।